ଆଜି ଆସିବ ଜୁଲାଇ ଗାଇଡଲାଇନ୍। ଅନଲକ୍କୁ ରାଜ୍ୟ ସରକାର ଯିବେ ନା ପୁଣି ସେହି ଆଂଶିକ ଲକଡାଉନର ଷ୍ଟ୍ରାଟେଜିକୁ ଆପଣେଇବେ? ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲା ପାଇଁ କ'ଣ ରଣନୀତି ଆପଣେଇବେ, ଏସବୁକୁ ନେଇ ଏବେ ଚର୍ଚ୍ଚା। କାରଣ କିଛି ଜିଲ୍ଲାରେ ସଂକ୍ରମଣ ହାର ଉଚ୍ଚ ରହୁଥିବା ଚିନ୍ତାର କାରଣ ହୋଇଛି। ଏତିକିବେଳେ ରାଜ୍ୟ ସରକାର ଆଜି ଆଣିବା ପାଇଁ ଯାଉଛନ୍ତି ଜୁଲାଇ ଗାଇଡଲାଇନ୍। ଉପକୂଳ ଓଡ଼ିଶାରେ 9ଟି ଜିଲ୍ଲାରେ ତାଲାବନ୍ଦ ଅବଧି ବୃଦ୍ଧି ହୋଇପାରେ। ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ କରିଥିବା ସମୀକ୍ଷା ବୈଠକରୁ ଏଭଳି କିଛି ସଂକେତ ମିଳିଛି। ସଂକ୍ରମଣ ଅଧିକ ଥିବା ଜିଲ୍ଲାରେ କଟକଣାକୁ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବ ଜୁଲାଇ ଗାଇଡଲାଇନ୍ ନେଇ ଘୋଷଣା କରିପାରନ୍ତି। ରଶ୍ମିତା ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ରଶ୍ମିତା, ଆଜି ଜୁଲାଇର ଗାଇଡଲାଇନ୍ ଆସିବ। କେନ୍ଦ୍ର ସରକାରଙ୍କ କହିବା କଥା କି ଜୁଲାଇ 31 ପର୍ଯ୍ୟନ୍ତ ରାଜ୍ୟମାନେ ସ୍ଥିତିକୁ ଦେଖିକି ଟିକେ କଡ଼ାକଡ଼ି କରନ୍ତୁ ବା ଲକଡାଉନ ପ୍ରୋସେସକୁ ବଳବତ୍ତର ରଖାଯାଉ, କାହିଁକିନା ସ୍ଥିତିରେ ସୁଧାର ଆସିପାରୁନାହିଁ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଡକ୍ଟର ଚୌଧୁରୀଙ୍କ ସହିତ କଥା ହେଉଥିଲେ, ତାଙ୍କ କହିବା କଥା କି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସଂକ୍ରମଣ ଅଧିକ ରହିଛି ସେଥିପାଇଁ ମଧ୍ୟ ସ୍ପେସିଫିକ୍ ଭାବରେ ଟିକେ ଅଧିକ କଡ଼ାକଡ଼ି କଟକଣାକୁ ଲାଗୁ କରାଯିବା ଦରକାର। ଏବଂ ମାର୍କେଟରେ ବା ହାଟମାନଙ୍କରେ ଯେଉଁ ପ୍ରକାର ଭିଡ଼ ରହୁଛି ତାକୁ ଦେଖିଲେ କ'ଣ ଲାଗୁଛି? କାହିଁକିନା ଆଂଶିକ ଲକଡାଉନକୁ ଲୋକମାନେ, ଆଂଶିକ ଅନଲକ୍ ପ୍ରକ୍ରିୟାକୁ ଲୋକମାନେ ସମ୍ପୂର୍ଣ୍ଣ ଅନଲକ୍ ଭାବି ସାରିଛନ୍ତି। ତେଣୁ ଲୋକଙ୍କର ଏ ବେପରୁଆ ମନୋଭାବ ଉପରେ ଲଗାମ ଲଗାଇବାର ଟିକେ ଆବଶ୍ୟକତା ଦେଖୁଛନ୍ତି ଆମେ। ରଶ୍ମିତା।
ନିହାତି ଭାବେ ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦି କୁହାଯିବ ଆଂଶିକ ଲକଡାଉନ ଥାଇ ମଧ୍ୟ ଲୋକ ତାକୁ କଡ଼ାକଡ଼ି ଭାବରେ ପାଳନ କରିପାରୁନାହାନ୍ତି। ଆପଣ ଦେଖୁଛନ୍ତି ସକାଳୁ ଯଦି ଦେଖାଯିବ ଲକଡାଉନରେ ଗହଳି, ବିଶେଷ କରି ଯଦି କହିବି ଆଜି ହେଉଛି ବୁଧବାର ଆମିଷ ମାର୍କେଟ, କେବଳ ସାଧାରଣତଃ କହିବି ଆମିଷ ମାର୍କେଟରେ ଏଇଠି ଯୋଉ ପ୍ରକାର ଲୋକଙ୍କ ଗହଳି ହେଇଛି, ବିଏମସିର ସ୍କ୍ୱାଡ ଆସିକି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଆମେ ଅଛୁ ଏଇ ଯୋଉ ପୋଷ୍ଟ ଛକରେ, ଏଇ ଜାଗାରେ ବିଏମସିର ସ୍କ୍ୱାଡ ଆସିକି ପହଞ୍ଚିଛନ୍ତି, ଯୋଉମାନେ ରୁଲ ଭାୟୋଲେସନ କରୁଛନ୍ତି ତାଙ୍କଠାରୁ ଫାଇନ ଆଦାୟ କରୁଛନ୍ତି ଏବଂ ସିଲ୍ ମଧ୍ୟ କରାଯାଉଛି ଦୋକାନ। ତେବେ କୋଉଠି ନା କୋଉଠି ଏବେ ବି ରାଜ୍ୟରେ, ବିଶେଷ କରି ଯଦି ଭୁବନେଶ୍ୱର କଥା କହିବା, ତେବେ ଏବେ ବି ଲୋକଙ୍କ ଭିତରେ ସେ ସଚେତନ ନାହିଁ ଏବଂ ଯୋଉ ପ୍ରକାର ସଂକ୍ରମଣର ହାର ରହୁଛି ସେଥିପାଇଁ ବିଏମସି କଡ଼ାକଡ଼ି ଭାବରେ ବର୍ତ୍ତମାନ ଏନଫୋର୍ସମେଣ୍ଟ କରୁଛନ୍ତି। ଏଇଠି ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିମ୍ ଅଛନ୍ତି ଯିଏକି ଏବେ ରସିଦ କାଟୁଛନ୍ତି, ଫାଇନ କାଟୁଛନ୍ତି। ପୂର୍ବରୁ ମଧ୍ୟ ବିଏମସି ପକ୍ଷରୁ ସବୁଦିନ ଗୋଟେ ଏବେ ଏନଫୋର୍ସମେଣ୍ଟ ଚାଲିଛି। ଗତକାଲି ମଦ ଦୋକାନ ହେଇଥିଲା, ତା ପୂର୍ବରୁ ଓମଫେଡ ଦୋକାନ, ଲୁଗା ଦୋକାନ, ସବୁ ଜାଗାରେ, ଆଉ ଆଜି ଆମିଷ ମାର୍କେଟରେ ବର୍ତ୍ତମାନ ଚାଲିଛି। ଲୋକେ ଯୋଉ ଗାଇଡଲାଇନ ଅଛି ତାକୁ ଫଲୋ କରୁନାହାନ୍ତି। ତେବେ ଆଜି ହଉଛି ଶେଷ କହିପାରିବା, କାରଣ ଯୋଉ ସରକାର ପକ୍ଷରୁ ଯୋଉ ଗାଇଡଲାଇନ ଦିଆଯାଇଥିଲା ଜୁଲାଇ 1 ତାରିଖ ଭୋର 5ଟା ପର୍ଯ୍ୟନ୍ତ ରହିଛି। ତେବେ କଣ ସରକାର ନିଷ୍ପତ୍ତି ନେବେ ତାହା ତ ସରକାର ଆଗକୁ ଜଣା ପଡିଯିବ। କିନ୍ତୁ ଯଦି ଭୁବନେଶ୍ୱର କଥା କହିବା, ଏଠି ସଂକ୍ରମଣ ହାର ଏବେ ବି ଅଧିକ ରହିଛି। ଆମେ ସାର୍ଙ୍କ ସାଙ୍ଗରେ ପଚାରିବା ସିଧାସଳଖ। ସାର୍, ବର୍ତ୍ତମାନ ଆମେ ସାର୍ ଯେତିକି ସିଚୁଏସନ ଦେଖୁଛୁ, ଏବେ ବି ସାର୍ ଆମେ ଦେଖୁଥିଲୁ ଭିଡ ଥିଲା, ଆପଣ ମଧ୍ୟ ଏନଫୋର୍ସମେଣ୍ଟ କରୁଛନ୍ତି, ସାର୍ କଣ ଲୋକ ସଚେତନ ହଉନାହାନ୍ତି?
ଆକ୍ଚୁଆଲି ଦେଖନ୍ତୁ, ଦୋକାନୀ ମାନଙ୍କର କ'ଣ କରିପାରିବେ? ଲୋକ ଜବରଦସ୍ତି ପଶୁଛନ୍ତି, ଲୋକ କୋଭିଡ ଗାଇଡଲାଇନ ମାନୁନାହାନ୍ତି, ଜବରଦସ୍ତି ଦୋକାନୀ ଆକ୍ଚୁଆଲି ସଫର ହଉଛନ୍ତି। ମୋ କହିବା କଥା, ଦୋକାନୀ ସବୁବେଳେ କହୁଛନ୍ତି ତମେ ଧାଡ଼ିରେ ନିଅ, ଅମକ କର ସମକ କର, କିନ୍ତୁ ଲୋକ ମାନୁନାହାନ୍ତି, ଲୋକ ମାନୁନାହାନ୍ତି।
ସାର୍, ସକାଳୁ ଆପଣ ଏବେ କେତିକି ଜାଗା ବୁଲିଲେଣି ଏବଂ କଣ ସବୁ ଦେଖିଛନ୍ତି?
ସବୁ ଜାଗାରେ ଭିଡ଼, ନୟାପଲ୍ଲୀରେ ଭିଡ଼, କେବେ ମାନୁନାହାନ୍ତି। ଆମେ ସବୁବେଳେ ଯାଇକି ସେ ନନଭେଜ ମାର୍କେଟରେ କହୁଛୁ, ଭେଜ ମାର୍କେଟରେ କହୁଛୁ, ସବୁଆଡ଼େ ଭିଡ଼, ଲୋକ ମାନୁନାହାନ୍ତି।
ତ ବିଏମସି ପକ୍ଷରୁ ଏନଫୋର୍ସମେଣ୍ଟ ମଧ୍ୟ କଡ଼ାକଡ଼ି ଯାଇଛି, ବଡ ବଡ ମାର୍କେଟ ମଧ୍ୟ ବନ୍ଦ କରାଯାଇଛି। ତ କଣ ଲାଗୁଛି ଆଗକୁ ସେ ଭୁବନେଶ୍ୱରରେ ଅନଲକ୍ ହେଇପାରିବ କି?
ମୋ ପର୍ସନାଲ ଭ୍ୟୁ ହବାର ତ କ୍ୱେଶ୍ଚିନ୍ ଉଠୁନାହିଁ। ଇଏ 10% ଉପରେ ରହୁଛି, ଯୋଉଠି 5% ତଳେ ଅଛି ସେଗୁଡ଼ା ତ ଅନଲକ୍ ହୋଇପାରେ, ଗଭର୍ଣ୍ଣମେଣ୍ଟ କରିପାରେ, କିନ୍ତୁ ଭୁବନେଶ୍ୱର ହବା ଉଚିତ ନୁହଁ, ମୋ ମତରେ ଉଚିତ ନୁହଁ।
ଆଜ୍ଞା ମୌସୁମୀ, ଯାହା ଶୁଣୁଥିଲେ ସାର୍ ଯେମିତି କହୁଥିଲେ, ବର୍ତ୍ତମାନ ଏବେ ଦୋକାନ ପାଖରେ ଫାଇନ ପକାଯାଉଛି, ଯେହେତୁ ଦୋକାନୀଙ୍କୁ କୁହାଯାଇଥିଲା ଯେ ଆପଣଙ୍କ ଦୋକାନ ସାମ୍ନାରେ ଯଦି ଗହଳି ହଉଛି ତାହେଲେ ଏ ବାବଦରେ ଫାଇନ ଦୋକାନୀ ହିଁ ଦେବେ, ସେଥିପାଇଁ ବର୍ତ୍ତମାନ ଦୋକାନୀ ଉପରେ ଫାଇନ ପକାଯାଉଛି।
ହଁ।
କିନ୍ତୁ ଲୋକଙ୍କୁ ସଚେତନ ହବାର ଆବଶ୍ୟକତା ରହିଛି। ଏବେ ବି ଯେମିତି ସାର୍ କହିଲେ କି ଭୁବନେଶ୍ୱରରେ 10% ଏବେ ବି ରହୁଛି, ଯାହାକି ଗୋଟେ ରିସ୍କ ଜୋନ୍ ବାବଦରେ ଅଛି କହିପାରିବା। କିନ୍ତୁ ଯୋଉ ରାଜ୍ୟ ସରକାରଙ୍କ ଯୋଉ ଗାଇଡଲାଇନ ରହିଛି ଯେ 5%ରୁ କମ ଯଦି କୋଭିଡ ରହୁଛି ତାହେଲେ ସେଇ ଜାଗାରେ ହୁଏତ କୋହଳ ଆରମ୍ଭ ହେଇଯିବ। ମୌସୁମୀ।
ବିଲକୁଲ ରଶ୍ମିତା, ଆପଣ ଯାହା କହୁଛନ୍ତି ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ ବି ତାଙ୍କର ବି ସେ ବି ହୃଦୟଙ୍ଗମ କରୁଛନ୍ତି କି କୋଉଠି ନା କୋଉଠି ଆମେ ଗୋଟେ ଏକପାଖିଆ ହେଇକି ଦୋଷ ଏଠି ଦେଇପାରିବା ନାହିଁ ଯେ କେବଳ ବ୍ୟବସାୟୀମାନଙ୍କର ଏଠି ଦୋଷ ରହୁଛି। ବ୍ୟବସାୟୀମାନଙ୍କର ବାରମ୍ବାର ତାଗିଦ ପରେ ମଧ୍ୟ ଲୋକମାନେ ମାନୁନାହାନ୍ତି। ସାଧାରଣ ଲୋକଙ୍କ ଭିତରେ ସେ ସଚେତନତା ଏପର୍ଯ୍ୟନ୍ତ ମଧ୍ୟ ଆସୁନାହିଁ। ଆମେ କେମିତି ଆଗକୁ ଯାଇକି ସମ୍ପୂର୍ଣ୍ଣ ଅନଲକ୍ ପ୍ରୋସେସକୁ ଯାଇପାରିବା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ କଣ୍ଡିସନ ବର୍ତ୍ତମାନ ଆମେ କହିପାରିବା। ଅପରାହ୍ନରେ ଜଣାପଡ଼ିଯିବ କି କ'ଣ ସରକାର ଜୁଲାଇର ଗାଇଡଲାଇନ୍ ଆଣୁଛନ୍ତି, କିନ୍ତୁ ଯାହା ସୂଚନା ରହୁଛି କେନ୍ଦ୍ର ମଧ୍ୟ ଏ ବାବଦରେ କହିଛନ୍ତି କି ଜୁଲାଇ 31 ପର୍ଯ୍ୟନ୍ତ ଟିକେ କଡ଼ାକଡ଼ି ଭାବରେ କଟକଣା ଗୁଡ଼ିକୁ ମାନିବା ପାଇଁ, କାହିଁକିନା ସ୍ଥିତି ଏବେ ବି ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ ବା ସୁଧାର ଆସିନାହିଁ ଆମେ କହିବା। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହିଥିଲେ।